ସମ୍ବଲପୁର ଜିଲ୍ଲା ବୁର୍ଲା ସହରର କିର୍ବା ଗ୍ରାମରେ ପ୍ରସିଦ୍ଧ କାର୍ତ୍ତିକେଶ୍ୱରଙ୍କର ବାର୍ଷିକ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ତେବେ ଚଳିତ ବର୍ଷର ବାର୍ଷିକ କାର୍ତ୍ତିକେଶ୍ୱରଙ୍କ ପୂଜାଟି ଗ୍ରାମରେ 78ତମ ବର୍ଷରେ ପଦାର୍ପଣ କରିଛି। ଏହି ପୂଜା ପାଇଁ ସାରା ଜିଲ୍ଲାରେ ଗ୍ରାମର ସ୍ୱତନ୍ତ୍ର ପରିଚୟ ରହିଆସିଛି। ଏହି ପୂଜାରେ ସାମିଲ ହେବା ସହ ଏହାକୁ ଦେଖିବାକୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏଥିରେ ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲ ଯୋଗଦାନ କରି କାର୍ତ୍ତିକ ଦେବଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ନେଇଥିଲେ। ଏହା ସହ ଗ୍ରାମର ସବୁ ଜନସାଧାରଣଙ୍କ ସହ ସେମାନଙ୍କର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ଏପରିକି ଗ୍ରାମର ସବୁ ସମସ୍ୟାର ସମାଧାନ ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ତାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିରିବା ଗ୍ରାମ କଲ୍ୟାଣ କମିଟିର ସଭାପତି ଲକ୍ଷ୍ମୀକାନ୍ତ ପଣ୍ଡା, ସମ୍ପାଦକ କୃଷ୍ଣଚନ୍ଦ୍ର ନାଗଙ୍କ ସମେତ ସବୁ ପ୍ରମୁଖ ସଭ୍ୟମାନେ ଉପସ୍ଥିତ ରହି କାର୍ତ୍ତିକେଶ୍ୱରଙ୍କ ବାର୍ଷିକ ପୂଜନ ଉତ୍ସବକୁ ଆୟୋଜନରେ ସହଯୋଗ କରିଥିଲେ।
ଏ ଗୋଟେ ପବିତ୍ର ଦିନଟା। ଚେଷ୍ଟା କରୁଛୁ ସବୁ ଜାଗାରେ ପୂଜା ମଣ୍ଡପକୁ ପହଞ୍ଚିବାର ଲାଗି। ଏଇ କାର୍ତ୍ତିକ ପୂର୍ଣ୍ଣିମାର ଶୁଭ ଅବସରରେ ମୁଇଁ ତ ପୁରା କିରବାବାସୀକୁ ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ସନାତନ ଧର୍ମକୁ, ଯାହାକୁ ଆମେ ହିନ୍ଦୁ ଧର୍ମ କହୁଛୁ, ଯାହାକୁ ଲୋକମାନେ ଏକ ପାଖିଆ କରିଦେବା ଲାଗି ସମସ୍ତେ ମିଶିକି ଯେ ଚେଷ୍ଟା ପ୍ରୟାସ କରୁଛନ୍, ହେନ୍ତା କାର୍ଯ୍ୟକ୍ରମ ମାଧ୍ୟମରେ ହିଁ ସନାତନ ସର୍ବଶ୍ରେଷ୍ଠ, ସନାତନର ପୁରାତନ ସର୍ବଶ୍ରେଷ୍ଠ ଏଇଟା ପ୍ରତିପାଦିତ ହେସି, ତ ଲୋକମାନେ ଏଇଟା ଜାଗୃତ ହେସି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।